ପ୍ରଧାନମନ୍ତ୍ରୀ ସଂଗ୍ରହାଳୟର ହେଲା ଲୋକାର୍ପଣ। ନରେନ୍ଦ୍ର ମୋଦୀ କହିଲେ, ଯେତିକି ଅତୀତ ସେତିକି ଭବିଷ୍ୟତକୁ ସାଇତିବ ଏହି ମ୍ୟୁଜିୟମ୍। ତେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ଗୁରୁବାର ଦିଲ୍ଲୀ ତିନି ମୂର୍ତ୍ତି ଭବନ ମାର୍ଗରେ ପ୍ରଧାନମନ୍ତ୍ରୀ ସଂଗ୍ରହାଳୟର ଉଦ୍ଘାଟନ କରିଛନ୍ତି। ପରେ ନିଜେ ପ୍ରଧାନମନ୍ତ୍ରୀ ପ୍ରଥମ ଟିକେଟ୍ କିଣି ପରିଦର୍ଶନ ଲାଗି ଭିତରକୁ ପ୍ରବେଶ କରିଥିଲେ। ସଂଗ୍ରହାଳୟ ବୁଲିବା ପରେ ପ୍ରଧାନମନ୍ତ୍ରୀ ଆୟୋଜିତ କାର୍ଯ୍ୟକ୍ରମକୁ ସମ୍ବୋଧିତ କରିଥିବା ବେଳେ ଏହି ସଂଗ୍ରହାଳୟର ଯେତିକି ଅତୀତ ଅଛି, ତାଠୁ ଅଧିକ ଭବିଷ୍ୟତ ଥିବା ସେ କହିଛନ୍ତି। ପ୍ରଧାନମନ୍ତ୍ରୀ କହିଛନ୍ତି ଯେ ସଂଗ୍ରହାଳୟ ଲୋକଙ୍କୁ ବିତି ଯାଇଥିବା ସମୟ ଯାତ୍ରା କରାଇବା ସହ ନୂଆ ଦିଶା ଓ ନୂଆ ରୂପରେ ଭାରତର ବିକାଶ ଯାତ୍ରାକୁ ମଧ୍ୟ ନେଇଯିବ। ଏହା ଆମ ପାଇଁ ଅତ୍ୟନ୍ତ ଗୌରବର କଥା ଯେ ଜଣେ ଦୁଇ ଜଣଙ୍କୁ ଛାଡ଼ିଦେଲେ ଆମର ଅଧିକାଂଶ ପ୍ରଧାନମନ୍ତ୍ରୀ ସାଧାରଣ ପରିବାରରୁ ହିଁ ଆସିଥିଲେ। ସୁଦୂର ଗ୍ରାମୀଣ କ୍ଷେତ୍ର, ଏକଦମ ଗରିବ ପରିବାର, ଚାଷୀ ପରିବାରରୁ ଆସିଥିଲେ ହେଁ ପ୍ରଧାନମନ୍ତ୍ରୀ ପଦରେ ଅବସ୍ଥାପିତ ହେବା ଭାରତୀୟ ଲୋକତନ୍ତ୍ରର ମହାନ ପରମ୍ପରା ପ୍ରତି ବିଶ୍ୱାସକୁ ଦୃଢ଼ କରୁଛି ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। ତେବେ ପ୍ରଧାନମନ୍ତ୍ରୀ ଭାରତକୁ ବିଶ୍ୱ ଲୋକତନ୍ତ୍ରର ଜନନୀ ବୋଲି କହିଛନ୍ତି। ଆମ ଗଣତନ୍ତ୍ରର ସବୁଠୁ ବଡ଼ ବିଶେଷତା ହେଉଛି, ସମୟ ସହିତ ଏଥିରେ ମଧ୍ୟ ନିରନ୍ତର ପରିବର୍ତ୍ତନ ହେଉଛି। ଯୁଗ ଯୁଗ, ସବୁ ଯୁଗ, ସବୁ ପିଢ଼ିରେ ଗଣତନ୍ତ୍ରକୁ ଆହୁରି ଆଧୁନିକ କରିବା ଓ ମଜବୁତ କରିବା ପାଇଁ ନିରନ୍ତର ପ୍ରୟାସ ହୋଇଛି। ପ୍ରଧାନମନ୍ତ୍ରୀ ସଂଗ୍ରହାଳୟରେ ଏପର୍ଯ୍ୟନ୍ତ ସବୁ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାବଳୀ ପରିଦର୍ଶିତ ହେବ। ତେବେ ଏହା ପୂର୍ବରୁ ସଂଗ୍ରହାଳୟଟି ନେହେରୁ ସଂଗ୍ରହାଳୟ ଭବନ ରୂପେ ପରିଚିତ ଥିଲା। ତେବେ ଏହି ସଂଗ୍ରହାଳୟରେ ଗୁରୁତ୍ୱପୂର୍ଣ୍ଣ ପତ୍ରାଚାର, ପ୍ରଧାନମନ୍ତ୍ରୀମାନଙ୍କର ବ୍ୟକ୍ତିଗତ ସାମଗ୍ରୀ, ଉପହାର ଓ ସ୍ମାରକ ସବୁ ପ୍ରଦର୍ଶିତ ହେଉଛି। ଏଥିଲାଗି ଦୂରଦର୍ଶନ ଫିଲ୍ମ ଡିଭିଜନ, ସଂସଦ ଟିଭି, ରକ୍ଷା ମନ୍ତ୍ରାଳୟ, ବିଭିନ୍ନ ଗଣମାଧ୍ୟମ, ବିଦେଶୀ ସମାଚାର ଏଜେନ୍ସି ଓ ବିଦେଶ ମନ୍ତ୍ରାଳୟଙ୍କ ଦ୍ୱାରା ସଂଗୃହୀତ ସାମଗ୍ରୀ ଏଠାରେ ପ୍ରଦର୍ଶିତ ହେଉଛି। Bureau report, Odisha Bhaskar.